ଆମେ ଆସିଲା ବେଳକୁ ଆକାଶବାଣୀ ଗୋଟେ ବଟବୃକ୍ଷ, ବିରାଟକାୟ ବଟବୃକ୍ଷ। ତାଙ୍କୁ କମ୍ପିଟିସନ୍ କେମିତି କରିବୁ ତା ସହିତ? ଆମେ ଯେତେ ଚେଷ୍ଟା କଲୁ, ସମ୍ଭ୍ରମତାର ସହ କଲେ ଆମେ ତାଙ୍କୁ ଟପି ପାରିବୁ ନାହିଁ। ତେଣୁ ଆମେ ଭାଷା ବଦଳାଇ ଦେଲୁ, ଇଂଲିଶ, ହିନ୍ଦୀ, ଓଡ଼ିଆ ମିଶାଇକିରି କହିଲୁ, କି ଇଂଲିଶ, ହିନ୍ଦୀ, ବଙ୍ଗଳା, ଯେଉଁ ଜାଗାରେ ଯାହା ସବୁ ଅଛି ତାକୁ ମିଶାଇକିରି କହିଲୁ। କାରଣ ସେଇଟା ବେଶୀ ଯୁବକମାନେ ଆକୃଷ୍ଟ ହେଲେ। ଆମେ ବୁଢ଼ାମାନଙ୍କୁ ଚାହୁଁନୁ ସେଇଟା ଏଇଟା ଶୁଣନ୍ତୁ। ଆମେ ଚାହୁଁଛୁ ଆମର ଯୁବକ ଇଏ ହୁଅନ୍ତୁ, ଗୀତ ଶୁଣନ୍ତୁ ଏବଂ ଆମ କଥାରେ ଆଗେଇକି ଯାଆନ୍ତୁ। ନା, ଆମେ କହିଲୁ ଆଜି କହିବୁ ଆଇଜାକ୍ ଆଇନଷ୍ଟାଇନ ଜୀବିତ ଅଛନ୍ତି କହିଦେଲୁ। ଆଲବର୍ଟ ଆଇନଷ୍ଟାଇନ ଜୀବିତ ଅଛନ୍ତି। ଆରେ କି କଥା, ଲୋକଙ୍କ ଜୀବିତ ଅଛନ୍ତି, ଲୋକ ଯେତେ ଶୁଣୁନଥିଲେ ସେ ଡାକିକିରି ଆଣିବେ, ଆରେ ତୁ ଆଇନଷ୍ଟାଇନ ଜୀବିତ ଅଛନ୍ତି। ଲୋକ ଗଦା ରେଡ଼ିଓ ଶୁଣିଲେ, ମୋର ତ ଆଧରେ ବାଜୁଛି, କାହାର କାରରେ ବାଜୁଛି, କାହାର ମୋବାଇଲରେ ବାଜୁଛି, ସେଠୁ ଗଦା ହେଇଗଲେ। ମୁଁ ସେଠୁ କହିଲି ଏମିତି ଏଇଥିପାଇଁ ଜୀବିତ ଅଛନ୍ତି ଯେ ତାଙ୍କର ଯେଉଁ କୃତି ସେ କରିଛନ୍ତି ତା ଦେହରେ ସେ କେବେ ମରିପାରିବେ ନାହିଁ। କିନ୍ତୁ ଅମୁକ ମସିହାରେ ତାଙ୍କର ପରଲୋକ ହେଇଯାଇଛି। କିନ୍ତୁ ମୁଁ ଯେଉଁ ଯୋଗାଡ଼ କରିଦେଲି, ଲୋକଙ୍କୁ ଡାକିକିରି ଆଣି କରିଦେଲି, ସେଇଟା ରେଡ଼ିଓ କହିପାରିବନି, କାରଣ ତାଙ୍କ ସବୁ ଜିନିଷ ଛଣା ହେଇକି ଯାଉଛି। ଭୁଲ କଥା ସେମାନେ ଲୋକଙ୍କୁ କହିବେନି, କିନ୍ତୁ ଆମେ କହିପାରିବୁ। ମାନେ ପିଲାଦିନେ ଯାହା ଚାଲିଥିଲା ଏବେ ସେଇଆ ଚାଲିଛି, କିନ୍ତୁ କେତେ ଲୋକ ବଞ୍ଚିଛନ୍ତି ସେଥିପାଇଁ ସେଇଟା ଜାଣିବା ଦରକାର। ଆମ ଗାଁରେ ଯିଏ ଖଞ୍ଜଣି ଭଜନ ଗାଉଥିଲା ସିଏ ଆସିକି 1500 2000 ଟଙ୍କା ପାଇକି ଯାଉଛି, ସେ ଚଳୁଛି। ଘୁମୁରା ଗୀତ ଯିଏ ଗାଉଥିଲା ସିଏ ବି ଚଳୁଛି। ଯାତ୍ରା ଗାୟକ ଯେଉଁମାନେ ଗାଉଥିଲେ ତାଙ୍କର କ'ଣ ଯାତ୍ରା ସରିଗଲା ପରେ ଗଲା, ସେମାନେ ବି ଆସି ଖଞ୍ଜଣି ଭଜନ, ପାଲା, ଦାସକାଠିଆ ସବୁ କରୁଛନ୍ତି।